ବର୍ତ୍ତମାନ 25 ବର୍ଷ ହେଲା ଯେଉଁ ବିଜେଡ଼ି ବିଜେପି ଯେଉଁ ଶାସନ ଚଲେଇଛନ୍ତି, ଲୋକଙ୍କ ପାଖରେ ଏ ଯେଉଁ ମିଛ ପ୍ରଚାରକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଆଉ କଂଗ୍ରେସ ଏ 2024ରେ ଲକ୍ଷ ଲକ୍ଷ ଭୋଟରେ ଜିତିବ, ନିଶ୍ଚୟ ବିଜୟ ଲାଭ କରିବ। ହଁ, ଡୋର ଟୁ ଡୋର ଆମେ ଯାଉଛୁ, ଚାଲିଛି, କମ୍ପ୍ଲେନ୍ ଯାଉଛୁ, କ୍ୟାମ୍ପେନିଂ କରି ଆସୁଛୁ। ଅଲରେଡ଼ି ଗୋଟେ ଆମର 43 ପଞ୍ଚାୟତ ଅଲରେଡ଼ି ଗୋଟେ ଥର ନାକେ ଡୋର ଟୁ ଡୋର ଯାଇ ଆସିଲୁଣୁ। ଆମେ ଆଉ ଥରେ ନିଶ୍ଚୟ ଯିବୁ, ଲୋକମାନେ ବାରମ୍ବାର ପହଞ୍ଚିବୁ। ନିଶ୍ଚୟ କଂଗ୍ରେସ ହାତରେ ଆସିବ।
ଆମେ ଆଜି ଗର୍ବିତ ଯେ କବି ସୂର୍ଯ୍ୟ ମାଟିରେ ସ୍ଥାନୀୟ ଯେଉଁ ଲୋକଙ୍କୁ ପ୍ରାର୍ଥୀ କରାଯାଇଛି, ଆମେ ଗର୍ବିତ। ଶ୍ରୀ ଚିରଞ୍ଜୀବୀ ବିଷୋୟୀ ଜଣେ ଉଚ୍ଚକୋଟୀର ଶିକ୍ଷିତ, ଚାଷୀ ଘରର ପୁଅ। ତାଙ୍କର ବିଭିନ୍ନ ପୂର୍ବପୁରୁଷ ଅମଳରୁ କଂଗ୍ରେସ। ଏଥିପାଇଁ ବୋଲି କେବଳ ସ୍ଥାନୀୟ ଲୋକକୁ ଟିକଟ ଦିଆଯାଇଥିବା ଯୋଗୁଁ ଆମ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ ସମସ୍ତେ ଚିରଞ୍ଜୀବୀ ବିଷୋୟୀକି ଭୋଟ ଦେବେ ବୋଲି।
ବର୍ତ୍ତମାନ ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ନିଜସ୍ୱ ଜଣେ ଲୋକ, ଚାଷୀ ପରିବାରର ଆଉ ତାଙ୍କ ଗୋସାଇଁ ଅମଳରୁ କଂଗ୍ରେସ ପରିବାରର ଗୋଟେ ପିଲାକୁ ମିଳିଛି। ସମସ୍ତେ ଆମେ ଖୁସି ଆଉ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମସ୍ତେ ଖୁସି। ଏଥର ନିଶ୍ଚିତ ଭାବେ ଲୋକଙ୍କ ପାଖରେ ପହଞ୍ଚିକିରି ଲୋକଙ୍କର ସମସ୍ୟା ବୁଝିକିରି ଆସିଛୁ। ସବୁ ପ୍ରକାର କରିବୁ, କରିଚାଲିବୁ ଆଉ ନିଶ୍ଚିତ ଭାବେ ବିଜୟ ଲାଭ ହେବ। ତମର ଦାୟିତ୍ୱ ଆଜ୍ଞା। ନିଶ୍ଚିତ ଭାବେ ମୁଁ କହିବାକୁ ଯିବି ଯେ କଂଗ୍ରେସର ବର୍ତ୍ତମାନ ଯେଉଁ ପ୍ରକାର ଦବଦବା ଚାଲିଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ, ବିଜେପି ବିଜେଡ଼ିର ଯେଉଁ ପ୍ରକାର ସଲାସୁତୁରା, ସେ ଉପରେ ଲୋକମାନେ 25 ବର୍ଷ ହେଲା ଯେଉଁ ଅଣନିଶ୍ୱାସ ହେଇକି ଅଛନ୍ତି, ବର୍ତ୍ତମାନ ଲୋକମାନେ ଜାଣିସାରିଲେଣି ଯେ ଆମେ ନିଶ୍ଚିତ ଭାବେ ମନସ୍ଥିର କରିସାରିଲେଣି କଂଗ୍ରେସକୁ ଆଉ 2024 ନିର୍ବାଚନରେ କଂଗ୍ରେସକୁ ବିଜୟ ଲାଭ କରିବୁ।
ସାର୍, ପରିଚୟ?
ପୂର୍ଣ୍ଣଚନ୍ଦ୍ର ନାୟକ, ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ।
କ'ଣ କହିବେ?
ଦେଖନ୍ତୁ, ଏଠି ଆମେ ଜାତୀୟ କଂଗ୍ରେସ ପ୍ରାର୍ଥୀ ଆମର ଚିରଞ୍ଜୀବ ବିଷୋୟୀକି ଆମେ କରିଛୁ। ଏବଂ ଏଠି ମୁଦ୍ଦା କହିବାକୁ ବହୁତ ଅଛି: ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି କାରବାର ଏବଂ ବହୁତ ମାନେ ଯେଉଁ ଅସୁବିଧା ଅଛି କବିସୂର୍ଯ୍ୟନଗରରେ। ସ୍ଥାନୀୟ ବିଧାୟକ, ବିଧାୟିକା ସେ ହେଉଛନ୍ତି ଗୋଟେ 12 ମାସ ଚଢ଼େଇ ଭଳିଆ ଯେଉଁ ଉଡ଼ି ଆସିଛନ୍ତି ଏଠି। ସେ ମାଟିର ନୁହଁ। କବିସୂର୍ଯ୍ୟ ଏଡ଼େ ବଡ଼ ମହାପୁଣ୍ୟଙ୍କ ଜନ୍ମପୀଠରେ ଏଠି କ'ଣ ଲୋକ ନାହାନ୍ତି? ବିଜୁ ଜନତା ଦଳ ଆଣୁଛି ବାହାରୁ ଭଡ଼ା କରିକି। ତେଣୁ ଏଠି ନିଶ୍ଚିତ ଭାବେ କଂଗ୍ରେସ ମୁଦ୍ଦା କରିଛି, ସ୍ଥାନୀୟ ଲୋକଙ୍କୁ ଦେଇଛି। ସ୍ଥାନୀୟ ଲୋକଙ୍କୁ ଆମେ ଏଠି ଦେଇଛୁ ଯେ କଂଗ୍ରେସର ଯେଉଁ ପ୍ରତିଦିନ ଆମ ପାଇଁ ନିର୍ବାଚନ, ଆମ ପାଇଁ ଆଜି ନୁହେଁ ବୁଲୁଛୁ, ନିର୍ବାଚନ ଆସିଲା, ଆମେ ସବୁଦିନ ବୁଲୁଛୁ। କଂଗ୍ରେସ ଲୋକ ଯାଉଛନ୍ତି। ଏଠୁ ଆମର ଅନ୍ୟମୟ କଂଗ୍ରେସ ଦଳ ସଭାପତି, ବ୍ଲକ ସଭାପତି ଅଛନ୍ତି, ଯେଉଁମାନେ ଥିଲେ ଅଛନ୍ତି, ଯେଉଁମାନେ ଆଗରୁ ବି ପାଉଥିଲେ ବା ଥିଲେ, ସେମାନେ ଆସିଛନ୍ତି। ଆମେ କଂଗ୍ରେସ ଦଳ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କ ସୁଖ ଦୁଃଖରେ ଭାଗି ହେଇଛି। କିନ୍ତୁ ଆମର ମୁଦ୍ଦା ହେଲା, ଏଠି କଂଗ୍ରେସ ବର୍ତ୍ତମାନ 9ଟା ଗ୍ୟାରେଣ୍ଟି କାଢ଼ିଛି। ଦେଖନ୍ତୁ, ଆମେ ଗୋଟେ ଗୃହଲକ୍ଷ୍ମୀ ଯୋଜନାରେ ଆମେ ମହିଳାମାନଙ୍କୁ 3000 ଦେବୁ, ଭତ୍ତା ଦେବୁ, ଗୋଟେ ତାଙ୍କୁ ଗ୍ୟାସ୍ ଦେବୁ 500 ଟଙ୍କାରେ ଦେବୁ, ସେଠି ଧାନ ଭତ୍ତା MRP ଦେବୁ 3000 ଟଙ୍କା, କୃଷକକୁ ପେନସନ୍ ଦେବୁ 2000 ଟଙ୍କା, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେବୁ। ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ଅଛି। ମୁଖ୍ୟତଃ ଆମର ଏ ଲଢ଼େଇ ହେଉଛି ବିଜୁ ଜନତା ଦଳ ସହିତ। ଯେଉଁ ବିଧାୟକ ଅଛି, ସେ ବର୍ତ୍ତମାନ ଆଉ ନିର୍ବାଚନ ପରେ ଲୋକ ଜାଣିସାରିଲେଣି ଯେ ସେ ଗୋଟେ ଏକ୍ସ ହେଇଯିବେ, ଆଉ MLA ନଥିବେ, ଏକ୍ସ MLA ବୋଲି ଲେଖା ହେଇଥିବ ମ୍ୟାଡ଼ାମ୍। ତେଣୁ ମ୍ୟାଡ଼ାମ୍ ଆସିବେ, ତାଙ୍କର ବିକାଶ ମାନେ ଯେଉଁ କମିଶନ ବିକାଶର ଅର୍ଥ ହେଉଛି ଯେ କେତେ ଜଣ ଠିକାଦାର, କଣ୍ଟ୍ରାକ୍ଟର ଏବଂ କେତେ ଜଣ ଅଫିସର ଭଳିଆ ରୂପେ। ଆମେ କାହାର ଗୋଷ୍ଠୀ କନ୍ଦଳ ସହିତ ଆମେ ସମ୍ପର୍କ ନାହିଁ। କଂଗ୍ରେସ ଦଳ ଲଢ଼ୁଛି, ଲଢ଼ିବ, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବ, ଲୋକଙ୍କ ପାଇଁ ଲଢ଼ିବ, ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ରହିବ। ତେଣୁ ଆମେ କାହା ଗୋଷ୍ଠୀ ଦଳ ଯେ ହେଲା ଆମ ସେଇଟା ନାହିଁ। କଂଗ୍ରେସ ଦଳ ତାର ଏଜେଣ୍ଡା ନେଇକି ସେ ଲଢ଼ିବ। ତେଣୁ ଆମେ କାହା ସହିତ ଲଢ଼ିବା ଆମର ହେଉଛି ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କର ହକ୍ ପାଇଁ ଲଢ଼ିବୁ, ଲୋକଙ୍କୁ ନ୍ୟାୟ ମିଳିବ, ଲୋକଙ୍କୁ ସୁବିଧା ପାଇବେ, ସେଇ ଜିନିଷକୁ ଆମେ ଲକ୍ଷ୍ୟ କରୁଛୁ। ଆଉ ସେ ବର୍ତ୍ତମାନ ବିଜେପି ବିଜେଡ଼ି ବର୍ତ୍ତମାନ ଆମେ ବାହାଘର କରିଥିଲୁ, ତାର ମାନସ ସନ୍ତାନ ଯିଏକି ହେଉଛନ୍ତି ଅଷ୍ଟମୀ ବସମ, ବର୍ତ୍ତମାନ ତାଙ୍କର ମାନସ ପୁତ୍ର। ତେଣୁ ଆମେ ଜାଣିଦେଇଛୁ, ବର୍ତ୍ତମାନ ଓଡ଼ିଶାରେ ସାରା 4 କୋଟି ଲୋକ ଆଉ ବୋକା ନାହାନ୍ତି କି ଆଉ ଏଠି ମଦ ପଇସା, ମଦ ମାଂସର ପଇସାରେ କାମ କରିବେନି। ଲୋକ ପଇସା ଦେବେ, କଂଗ୍ରେସ ଭୋଟ ଦେବେ। ଲୋକ ମାଇଣ୍ଡ ସେଟଅପ୍ କରିସାରିଲେଣି। ତେଣୁ ଭବିଷ୍ୟତ ଜନସାଧାରଣ ଆଉ ସେମିତି ନୁହନ୍ତି ଯେଉଁ କୁକୁଡ଼ା ମେଣ୍ଢା କିଏ କିଣିଦେବେ, ପଇସା ଦେଲେ ଭୋଟ ପାଇବେ, ସେଟା ନୁହଁ। ସେ ନିଶ୍ଚିତ ରୂପେ ସ୍ଥାନୀୟ ପିଲା, ନିରୀହ ଏବଂ ସ୍ୱସ୍ଥ ନିର୍ମଳର ଯେଉଁ ବିଷୟ ବାବୁ ପାଇଛନ୍ତି, ସେମିତି ବିଧାୟକ ପ୍ରାର୍ଥୀ କେବେ ଆମର ଦେଖିନଥିବେ। ତେଣୁ।
ନିଶ୍ଚିତ ଆମେ କରୁଛୁ ଯେ ଜନସାଧାରଣ ଆମକୁ ନିଶ୍ଚିତ ଆଶୀର୍ବାଦ ଦେବେ ଏବଂ ଆମ ପ୍ରାର୍ଥୀ ନିଶ୍ଚିତ ବିଜୟୀ ହେବେ।